ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ବର୍ଷା ଜଳ ନିଷ୍କାସନ ପାଇଁ ଅନେକ ଥର ପ୍ରତିବାଦ ଏବଂ ନାରାବାଜି ହୋଇଆସିଛି। ବ୍ୟାସନଗର ପୌର ପରିଷଦରେ ବର୍ଷା ଜଳ ନିଷ୍କାସନ ଓ ପ୍ରତ୍ୟେକ ୱାର୍ଡରେ ଡ୍ରେନ୍ ନିର୍ମାଣ ପାଇଁ ପୌର ପରିଷଦର ସ୍ୱତନ୍ତ୍ର ବୈଦିକର ସହର ବିକାଶ ପାଇଁ ଡ଼ିପିଆର୍ ଯୋଜନାରେ 18 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ନେଇ ପୌର ପରିଷଦର ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଛି। ଡ଼ିପିଆର୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି ବୋଲି ବିଧାୟକ ଅଶୋକ କୁମାର ବଳ କହିଛନ୍ତି।
ଆମେ ଗୋଟେ ଡ଼ିପିଆର୍ ବନେଇଛୁ। ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆର୍ଥିକ ଅନୁମୋଦନ କରିଥିଲେ ଗୋଟେ ଡ଼ିପିଆର୍ ବନେଇକି ସବମିଟ୍ କରିବା ପାଇଁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବିଭାଗରେ। ଆମର ଗୋଟେ ଟେଣ୍ଡର ପ୍ରକ୍ରିୟା ହେଇଥିଲା। ଥରେ ରେସ୍ପନ୍ସ ହେଲା ନାହିଁ, ଟେଣ୍ଡର କେହି ଆସିଲେ ନାହିଁ ପାର୍ଟିସିପେଟ୍ କରିବାକୁ। ଦ୍ୱିତୀୟ ଥର ଜଣିଏ ସିଙ୍ଗିଲ୍ ଟେଣ୍ଡର ହେଲା। ତୃତୀୟ ଥର ଯେଉଁ ବିଡ଼ରମାନେ ଆସିଲେ, କମ୍ପିଟେନ୍ସି ରହିଲା ଏବଂ ପୁନାର ଗୋଟିଏ କମ୍ପାନୀ ତାର ଡ଼ିପିଆର୍ ବନେଇଛି। ଆଜି ସେଇ ଡ଼ିପିଆର୍କୁ ଟେକ୍ନିକାଲ ଆପ୍ରୁଭାଲ୍ ପାଇଁ ମ୍ୟୁନିସିପାଲିଟିର କାଉନସିଲରମାନଙ୍କର ଏକ ସ୍ୱତନ୍ତ୍ର ବୈଠକରେ ଆପ୍ରୁଭାଲ୍ କରିକି ଗଭର୍ଣ୍ଣମେଣ୍ଟକୁ ପ୍ଲେସମେଣ୍ଟ।